ୟୁଟ୍ୟୁବରେ କାଳିଆ ଷଣ୍ଢ କମେଡି ସର୍ଚ୍ଚ କଲେ କିଛି ଆସୁନି। ରାତି 7ଟାରୁ କିଏ ଆକାଉଣ୍ଟକୁ ହ୍ୟାକ୍ କରି ନେଇଛି। କାଳିଆ ଷଣ୍ଢ ୟୁଟ୍ୟୁବ ଚ୍ୟାନେଲରେ କାଳିଆଙ୍କ ସବୁ ଭିଡିଓ ଡିଲିଟ୍। ୟୁଟ୍ୟୁବ କମେଡିଆନ କାଳିଆ ଷଣ୍ଢଙ୍କ ଆକାଉଣ୍ଟକୁ କେହି ଜଣେ ହ୍ୟାକ୍ କରି ୟୁଟ୍ୟୁବରୁ ସବୁ ଭିଡିଓ କାଟି ଦେଇଛି। ଯେଉଁ ଭିଡିଓ ଗୁଡ଼ିକ କରି କାଳିଆ ଷଣ୍ଢ ଜଣେ ପ୍ରତିଷ୍ଠିତ ୟୁଟ୍ୟୁବର ହୋଇଥିଲେ, ଏବେ ସେହି ୟୁଟ୍ୟୁବ ଚ୍ୟାନେଲକୁ କେହି ଜଣେ ହ୍ୟାକ୍ କରି କାଳିଆ ଷଣ୍ଢ ଆକାଉଣ୍ଟରେ ଜଣେ ଫରେନର ଗପୁଥିବାର କାଳିଆ ଷଣ୍ଢ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ କରି କହିଛନ୍ତି। ଟିକେ ଶୁଣି ନିଅନ୍ତୁ, କାଳିଆ ଷଣ୍ଢଙ୍କ ଆକାଉଣ୍ଟ ହ୍ୟାକ୍ ହେବା ବାବଦରେ ନିଜେ କାଳିଆ ଷଣ୍ଢ କ'ଣ କହିଛନ୍ତି।
ନମସ୍କାର ଆଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲଟି ହ୍ୟାକ୍ ହେଇଯାଇଛି। ମୁଁ ଏଇଠି କାଳିଆ ଷଣ୍ଢ ସର୍ଚ୍ଚ କଲେ ମୋର ଆସୁନି। ମୁଁ କାଲି ରାତି 7:30ରେ ମୋତେ ଜଣେ କଲ୍ କରି କହିଲା, ଭାଇ, ତମ ଚ୍ୟାନେଲରେ କ'ଣ କିଛି ଭିଡ଼ିଓ ଆସୁନି।
ଶୁଣିଲେ ତ ଆଜ୍ଞା, ଗତ ଶୁକ୍ରବାର ଦିନ କେହି ଜଣେ କାଳିଆ ଷଣ୍ଢଙ୍କୁ କଲ୍ କରିଥିଲେ ଆଉ ସେ କହିଥିଲେ କି ତାଙ୍କ ଚ୍ୟାନେଲ ଆଉ ୟୁଟ୍ୟୁବରେ ଆସୁନି ଏବଂ ତାଙ୍କ ଆକାଉଣ୍ଟରେ ଥିବା ସବୁ ଭିଡିଓ କଟିଯାଇଛି। ଏହାପରେ ସେ ଗୋଲୁଆ ଏବଂ ଅନ୍ୟ ଲୋକଙ୍କୁ କଲ୍ କରିଥିଲେ ଆଉ ତାଙ୍କୁ ତାଙ୍କ କଥା କହିଥିଲେ। ଏହାପରେ ଗୋଲୁଆ ଟ୍ୱିଟରରେ ଟ୍ୱିଟ୍ କରିବାକୁ କହିଥିଲେ ଆଉ ତାପରେ କାଳିଆ ଷଣ୍ଢ ୟୁଟ୍ୟୁବ ଚ୍ୟାନେଲକୁ ସେ ଟ୍ୱିଟ୍ କରି ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି ବୋଲି କହିଥିଲେ ଆଉ ସେ ତାଙ୍କ ଆକାଉଣ୍ଟ ଫେରାଇବାକୁ ମଧ୍ୟ କହିଛନ୍ତି। ସମସ୍ତେ ମେସେଜ କରି ଏହି ସମସ୍ୟା ସମାଧାନ କରିବାକୁ କୁହନ୍ତୁ ବୋଲି କାଳିଆ ଷଣ୍ଢ କହିଛନ୍ତି। ଏହି ଟ୍ୱିଟରରେ ପୋଷ୍ଟ କରି ୟୁଟ୍ୟୁବ ଇଣ୍ଡିଆକୁ ଟ୍ୟାଗ୍ କରିବାକୁ ସେ କହିଛନ୍ତି। ଏହି ୟୁଟ୍ୟୁବ ଚ୍ୟାନେଲରୁ କାଳିଆ ଷଣ୍ଢଙ୍କ ପରିବାର ଚଳିଥାଏ ବୋଲି କାଳିଆ ଷଣ୍ଢ ଏକ ଭିଡିଓ ମାଧ୍ୟମରେ କହିଛନ୍ତି। Bureau report, IYA news.